ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଦୁଃଖେ ସୁଖରେ ଅଛୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ଗୋଟେ ଛୁଆ କେମିତି ଗୋଡ଼କୁ ଟେକିକି ସେ ଦେଖୁଛି ମୋବାଇଲ। ଆଉ ଗୋଟେ ଛୁଆ ସେମିତି, ସେ ତଳରେ ଆଉ ଗୋଡ଼ ଥୋଉନାହାନ୍ତି, ଏକାଥରେ ଉପରେ, ସେ ଉପରେ ରହିବ, ଆଉ କିଛି ନାହିଁ। ହଉ ଧନ, ଯା ଟିକେ ଶୋଇପଡ଼ିବୁ। ଏଇ ଅଜା ଲଗାଉଛନ୍ତି କ୍ରିମ୍, ଯା ଦେଖିବୁ। ଚାଲ, ଟିକେ ଖରାରେ ବସି ପଡ଼ିବା। ପଖାଳ ପଖାଳ ଖାଇବ ବୋଲି କିନ୍ତୁ ସମ୍ଭାଳି ପାରିବନି ପଖାଳ ଖାଇ। କ'ଣ ତ ଆମ୍ବଡ଼ା ଆଣିବେ। ପଖାଳ ଭାତ, ଇଏ ପଖାଳ ଭାତ ସହିତ କ'ଣ ତ କୋଳଥ ଡାଲି, ଶାଗ ଭଜା, ଛତୁ। ବିଲେଇ ଆମ୍ବେଡ଼ା ଆମ ପିଙ୍କି ଆଣିଥିଲା, ଆମ୍ବେଡ଼ା ଦଳା ହେବ। ହେଉଛି ମେନ୍ ଆଇଟମ୍।
କାମ ଏଇନା ଗାଧେଇକି ରାନ୍ଧିଲୁ?
କ'ଣ ତ ଆମ୍ବେଡ଼ା ବି କୁହନ୍ତି ଆଉ ଜଣେ ଜଣେ ବି ସାଲମା କୁହନ୍ତି। ଆମର ପଖାଳ ଭାତ, ଛତୁ, ଶାଗ ଭଜା, କୋଳଥ ଡାଲି।
ଶାଗ? ଆଉ କଣ କରୁଛୁ?
ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ଓହୋ।
ଦେଖିକି ଚଢ଼ ହେଲା। ମୋ ବାପା ତାଙ୍କର ଚଢ଼ିକି ଅମୃତଭଣ୍ଡା ପାରୁ।
ଆସ୍ତେ ପକେଇ ଦିଅ ସେଠି।
ଏ ତଳରୁ ହେଇଥିଲା।
ନେଇକି ଆଇଲା, ନେଇକି ଯାଉଛି।
ହଁ, ଆଉ ଥରେ। ହୁଁ, ତତେ ଖାଲି ପରୀକ୍ଷା କରୁଛନ୍ତି। ଆଉ ଜଲ୍ଦି ପ୍ୟାଣ୍ଟ ପିନ୍ଧି ଯିବା କଥା। ନିଦ ଭାଙ୍ଗିଲା ନା ନାଇଁ?
ତୋର କୋଉ ବାପା ଶୋଇଲା ନା ନାଇଁ?
ହଁ, କଥା ସଇଲା।
ଆମର ବି ନିଦ ଭାଙ୍ଗା ଶୋଇଲା।
ହଉଛି, ତମେ ଦି ଜଣ ରହିବ କି ନା ଯିବ?
ସାର୍ଟ ପ୍ୟାଣ୍ଟ ନାହିଁ ବା।
ସାର୍ଟ ପ୍ୟାଣ୍ଟ ଏଇଠି ବା, ସାର୍ଟ ପ୍ୟାଣ୍ଟ ଅଛି।
ସେଟା ଅନ୍ କରି ରଖିଛ।
ହଁ, କହିଲା ସାର୍ଟ ପ୍ୟାଣ୍ଟ ନାହିଁ, ଏଇଠି ଅଛି। ଆଉ ନିଦ୍ରା ଭାଙ୍ଗିଲା ନା ନାଇଁ? ଯିବା ଚଗିଲେ ନା ରହିବୁ?
ସେ କେତେ ବେଳୁ ଯିବା ଯିବା କହିକି ଶୋଇପଡିଛି।
ଆ ତାହେଲେ ଆ, ଯିବା ଯିବା ଯଦି ଆ ପଳେଇବା। ଆ ଗେଲୁ, ବାପା ଯା ପଳେଇଲେ କିଲୋ? ଓହୋ, ତମର ଅନ୍ଧାର ଆସୁଛି, ଚାଲ ଯିବା। ହୁଁ, ବୁଲି ନା ମିଶିଗଲେ। ଗୋଟେ ନୂଆ ବୋଉଟା ବସିଛି ଦେଖ, ନୁଚେଇକି ମୁହଁକୁ।
ଆଖିରେ ପକେଇଦେବି। ଯଦି ନାକରୁ ଆଖିରୁ ପାଣି ବୋହିବ, ତାହେଲେ ଜଣ୍ଡିସଟା ଭଲ ହେଇଯିବ।
ମୁହଁକୁ ନୁଚେଇକି ବସିଛି।
ଯଦି ପାଣି ନ ବୋହିବ, ଭଲ ହବନି। ଆଉ କହିଲା ତାକୁ ଟିକେ ହେଲା କନ୍ତି ମେଞ୍ଜୁଆତି ପତ୍ର ଚେର ବାଟିକି ଦବ ତାକୁ ଖାଇବା ପାଇଁ।
ହଁ ନା।
ଆଉ ଆଖୁ କିଣା ରସ ନୁହଁ, ତା ଆଖି ନିଜେ ରସ ତିଆରି ଦବ ତାକୁ ଖାଇବା ପାଇଁ।
କୋଉଠୁ ଆଖୁ ଆଣିକି ଯୋଉମାନେ ସେ ଦେବେ ନା ଆଖୁ?
କିଣା ବିକ୍ରି ହଉନା।
ଆଉ ସେ କହିଲା କି ସେ ଔଷଧ ଖାଇଲା ପରେ ଆଉ ହେଲା କିନ୍ତୁ ସପ୍ତାହ ଖଣ୍ଡେ ପୁରା ଥଣ୍ଡା ଖାଇବ।
ଦଣ୍ଡା କିଣି ଆଣିନେ।
ସେ ଥଣ୍ଡା ହେଇଗଲା ଏବେ।
ଥଣ୍ଡା ଜିନିଷ।
ସେ ଥଣ୍ଡା
ସେ ବା ଥଣ୍ଡା ଖାଇଲା ବେଳକୁ ଇଆଡ଼େ ଥଣ୍ଡା ବାହାରି ପଡ଼ିବ।
ଆଉ ପାଣି ସେ କିନ୍ତୁ ପିଇବ, ସେ ତ ପିଉନି ପାଣି।
ନ ପିଇଲେ ମାରିବା କଷିକି ତାକୁ।
ଆଉ ଗୋଟେ କଥା ହେଲା, ସେ ଶୋଇ ତାର ଗୋଟେ ପ୍ରୋବ୍ଲେମ ହେଲା, ସେ ଯୋଉ ଲୋକ ଔଷଧ ଦଉଛି, ସେ ଶୋଇଥିବ, ଯାଇକି ଉଠେଇବ, ଉଠିଲେ ସେ ତୋ ଔଷଧ ଦବ। ସିଏ ଉଠି ନ ଉଠିଲା ପରେ ଔଷଧ ଦବନି। ତାକୁ ତ ନିଜେ ଉଠେଇବୁ, ଉଠୁ, ଔଷଧ ଦବ।
ଓହୋ, ହଉ। ଯିବା ଦେଖିବା।
ସେ ଯୋଉ ଜଟିଆ ହରନି ନା, ତାଙ୍କର ସମସ୍ତେ ହେଇଥିଲା, ସେ ଯାଇକି ସେଇଠି ଭଲ ହେଇଛନ୍ତି।
ତା ନାକରୁ କାନରୁ ବୋହିଲା।
ହଁ।
ଆଉ ଛୁଆ ବାଇ ବାଇ ଭଲ।
ହଁ।
ସାଙ୍ଗମାନେ, ଥଣ୍ଡା ଦିନ ତ ଜାଣିଥିବେ। ଏଇଲା ମୁଁ ଉଠିକି ଭଲ ଲାଗେ ନାହିଁ, ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଚାଲନ୍ତୁ। ଆଉ ଏକା ତ ଅଛି ନା, ସେଥିପାଇଁ ଶୋଇପଡ଼ିଥିଲି, ଏବେ ଉଠିଲି। କାହିଁକିନା କାଲି ତ ଯାଇଥିଲୁ ଆମ ଘରକୁ, ଆପଣମାନେ ଦେଖିଥିବେ, ଯାଇଥିଲୁ, ସେଠି ଥିଲୁ। ତାପରେ ଆମେ ମୁଁ ରହିଥାନ୍ତୁ, ତାପରେ ସାର୍ କହିଲେ ନାଇଁ, ମୁଁ କାଲି ସକାଳେ ଭୁବନେଶ୍ୱର ଯିବି ଆଉ ବୋଲି କହିଲେ ଚାଲେ। ତାପରେ ବି ତାଙ୍କର ବାଁ ହାତଟା ଟିକେ ମାଡ଼ ହେଇଛି ନା, ବଥା ହେଇଛି, ସେ କୌଣସି ଜିନିଷ ଧରିପାରୁନାହାନ୍ତି, ତାଲା ଫାଲା ଦେଇପାରିବେନି। ସେଥିପାଇଁ କହିଲେ ଚାଲ ଆମେ ପଳେଇବା, ଆଉ ଆମ ପିଙ୍କିର ମୋ ପୁଅର ଅଛନ୍ତି ଘରେ, ଘର ଅଛନ୍ତି। ତାପରେ ଆମେ ପଳେଇ ଆସିଲୁ, ଖାଇବା ନେଇକି ପଳେଇ ଆସିଲୁ। ମାନେ ସକାଳୁ ସକାଳୁ ଗାଡ଼ି ତ ଅଫିସ୍ ଗାଡ଼ି ଆସିଲା, ସାର୍ ତାଙ୍କର ପଳେଇଛନ୍ତି। ଆଜି ଗଲେ ଭୁବନେଶ୍ୱର ତ, ତେବେ ଅଫିସ୍ ଗାଡ଼ି ଆସିଲାଣି, ସେ ତାଙ୍କର ମୋତେ ଖାଲି ଉଠେଇ ଦେଇକି ଡାକି ଦେଇକି ପଳେଇଛନ୍ତି। ମୁଁ ଆଉ ଶୋଇପଡ଼ିଥିଲି, ଆଉ ମୁଁ ଜାଣିନି। ତାର ଉଠିଲା ବେଳକୁ ସେ ତାଙ୍କର ପଳେଇଛନ୍ତି, ଆଉ କ'ଣ କରିବେ? ମୁଁ ତାପରେ ଉଠିକି ତାପରେ କାମ କରୁଥିଲି, କ'ଣ କରିନି, ଯାଉଛି କରିବି। ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯାଏ। ଭାରି ଥଣ୍ଡା ଲାଗୁଛି, ସକାଳୁ ସକାଳୁ ଭାରି ଥଣ୍ଡା ଲାଗୁଛି ନା। ପାଣି ଗରମ କରିଦେଇଛି, ଗାଧେଇବି ବୋଲି। ଗାଧେଇକି ଫେରେ ଆମ ଘରକୁ ଯିବି, କାହିଁକିନା ମୋ ପୁଅ ଆଉ ପିଙ୍କି ଅଛନ୍ତି। ପାଣି ବି ଗରମ ହେଇଗଲାଣି, ମୁଁ ଯାଉଛି ଗାଧେଇ ପଡ଼େ। ଗାଧେଇ ପଡ଼ିକି ପୂଜା ଫୂଜା ସାରି ଦେଇକି ଜଲ୍ଦି ଯିବି ଟିକେ।
ଆଜି ଦେଖିବା ବାପାଙ୍କୁ, ବାପା ତ ଯାଇଥିବେ, କହୁଥିଲେ ମେଡ଼ିକାଲ ଯାଇଥିବେ। ଫେରେ ଏଇ ଯାଜପୁର ମେଡ଼ିକାଲ ନେଇକି ଦେଖିବା 5ଟା ବେଳେ ଯିବୁ ବୋଲି କହୁଥିଲା ଭାଇ। କହୁଛି ନମ୍ବର କରିଦେଇଛି, ଦେଖିବା ନେଇକି ଯିବି, ଗଲାଠୁ ନେଇକି ଯିବି। ଆଉ ଦେଖିବା, ମୁଁ ଯାଏ କାମ ସାରିକି ସବୁ ନ କାମ ସାରିଲେ କେମିତି ଯିବି? ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧୋଇ ପଡ଼େ, ଫୁଲ ତ ରହୁନି। ତାପରେ ଶୀତ ଦିନ ହେଉଛି ଯେ ଫୁଲ ବି ଫୁଟୁନି ଟୋଟାଲେ। କାଲି ଦେଇଥିଲା କି ଭାଉଜ ଦୁଇଟା ଦେଇଥିଲା ଫୁଲ, ନହେଲେ ଫୁଲ ଟୋଟାଲ ଫୁଟୁନି। ଯାଏ ଦେଖିବା, ଫୁଲ ଥିବ ଯଦି ଥିବ, ନହେଲେ ମନ୍ଦିରକୁ ଗଲେ ମିଳେ। ମୁଁ ଯାଇନି, ବହୁତ ଦିନ ହେଲାଣି ଆଉ ମନ୍ଦିରକୁ ଯାଇନି। ଗଲେ ସେ ନନା ଦିଅନ୍ତି। ଦେଖିବା, ଯାଉଛି ଯିବି, ନହେଲେ ସେ ମନ୍ଦିରରୁ ଦୁଇଟା ଫୁଲ ନେଇକି ଆସିକି ଗାଧୋଇ ଗୁଧାଇ ପୂଜା କରିକି ତାପରେ ଯିବି। ଆମ ପୁଅ ସକାଳୁ, ମୋ ପୁଅ ତ ମୋ ସାନ ଭାଇଟା ଫୋନ୍, ତା ଚଷମା ସେଦିନ ଆସିଥିଲା, ଛାଡ଼ି ଦେଇକି ଯାଇଛି। କହିଲା, ଦେଇ ତୁ ନେଇକି ଆସିବୁ ସେ ଚଷମା। କାଲି ମୁଁ ଦେଖିଲି, ଭୁଲିଗଲି ନେବା ପାଇଁ, ନେଇନି। ଯାଉଛି ସବୁ କାମ ସାରିଦେଇକି, ଗାଧୋଇକି ପୂଜା ଫୂଜା ସାରିଦେଇକି ତାପରେ ଯିବି। ଆଉ ଚାଲ ଯିବା, ଫୁଲ ଦୁଇଟା ଆଣିଲେ ତାପରେ ଗାଧା ଗାଧି କରିବା ଯିବା। ସବୁ ଫୁଲକୁ ରୁମି ରୁମାଇକି ନେଇକି ପଳାଉଛନ୍ତି। ଯେଉଁ ଗୋଟିଏ ବି ହେଉଛି ସିଏ ନେଇଯାଉଛନ୍ତି ସବୁ। ଆଉ ଭାବୁନାହାନ୍ତି ଆଉ କିଏ ପୂଜା କରିବ। ତାହେଲେ ଗାଈ ଖୋଜ ମିଳେନି, ଗାଈ ଠିଆ ହେଇଛି। ତୁ ସକାଳୁ ସକାଳୁ ଆସିକି ବୁଲୁଛୁ? ଆଁ, ଛୁଆମାନେ ସେଠି ଖେଳୁଛନ୍ତି ସକାଳୁ। ମୋ ପୁଅ ତ ଜମା ବାହାରିବନି, ଆଉ କ'ଣ କରିବି? ଛୁଆମାନେ ସକାଳୁ ଖେଳିବା, ସକାଳୁ ଖରା ଖରାରେ ଉଠିକି ବସିଛି କି କ'ଣ, ମୁଁ ଆଉ କଥା ହେଇନି ଫୋନ୍ କରିକି। ଦେଖିବା, ମୁଁ ଫୁଲ ଦୁଇଟା ନେଇକି ଗଲେ ଦେଖିବା ଫୋନ୍ କରିକି କଥା ହେବି। ସେ ଜମା ବାହାରିବନି ବାହାରକୁ କି ଖରାକୁ ବାହାରିବ। କିନ୍ତୁ ଛୁଆମାନେ କେମିତି କ୍ରିକେଟ୍ ଖେଳୁଛନ୍ତି, ସିଏ ତ ଜମା ଖେଳିବନି। ହଉ ଚାଲ ଯିବା, ଦେଖିବା ଫୁଲ ଦୁଇଟା ନନା ଦୁଇଟା ଫୁଲ ଦିଅ କହିବା। ମୁଁ ଯାହା ଭାବିକି ଯାଇଥିଲି ସେଇଆ ହିଁ ହେଲା। ଗୋଟେ ଥର ଆସିଥିଲି, କିନ୍ତୁ ମାଲୋ ମୁଡ଼ି ହେଇଗଲାନି ଗୋଡ଼ ମୋର। ଗୋଟେ ଥର ଆସିଥିଲି, ସେ ମାଉସୀ ଘର ନଥିଲେ, ଯାହା କହିଲେ କିନ୍ତୁ ଦିଅନ୍ତି, ମୋତେ ଭଲ ଲାଗେ। ସେଥିପାଇଁ ଯାଇଥିଲି। ଏଇଟା ଗୋଟେ ମୁଁ କହିଲି ମେଞ୍ଜୁଆତି ଚେର ମାଉସୀ ଟିକେ ଦରକାର, ମୁଁ ନେବି ବୋଲି। କହିଲେ ହଉ ନେଇଯା। ଏଇଟା ପୁରା ଗଛଟେ ମୋତେ ଦେଇଛନ୍ତି, ଦେଖନ୍ତୁ। କହିଲେ ନେଇଯା, ସେ ଗଛଟା ପୋତି ଦେବୁ। ଚେର ବି ଦେଇଛନ୍ତି, ଗଛ ବି ଦେଇଛନ୍ତି। କହିଲେ ନେଇଯା, ଏଇଟା ପୋତି ଦେବୁ, ହେଇଯିବ ଗଛଟା। ଏଠି ତ ଜାଗା ନାହିଁ, ଆମ ଘରକୁ ନହେଲେ ନେଇଯିବି, ସେଠି ପୋତିଦେବି। ଆଉ ଏଠି କେଉଁଠି ଜାଗା ଅଛି ପୋତି? ଏଡ଼େ ବଡ଼ଟେ କୁଣ୍ଡରେ ତ ହେବ ନାହିଁ। ମୋ ଘରକୁ ନେଇଯିବି, ବାପାଙ୍କୁ କହିବି ନହେଲେ ସେଠି ପୋତିଦେବେ, ଲଗେଇଦେବି ଏଟାକୁ, ହେଇଯିବ। ନ ମାଗିଲେ କିଏ ଦେବ ଆମକୁ? ତୁମର କାମ ଥିବ ଯଦି କହିଲେ ସମସ୍ତେ ଦେବେ। ମେଞ୍ଜୁଆତି ଗଛ କେତେ ବଡ଼ଟା ଦେଖନ୍ତୁ, ନେଇକି ଆସିଲି। ହଉ ସାଙ୍ଗମାନେ, ମୁଁ ରହିଯାଉଛି। ଯାଏ ଫୁଲ ଫୁଲ ନେଇକି ଆସିଲେ ମୁଁ ଯାଏ ଗାଧୋଇ ଗୁଧାକି ରେଡ଼ି ହୁଏ, ଫେରେ ଯିବି ଘରକୁ। ତ ଦେଖିଲେ ଯାଇକି ସେଦିନ ଯାଇଥିଲି, ଫେରିକି ଆସିଥିଲି। ଆଜି ଗଲି, ସେ ମେଞ୍ଜୁଆତି ଗଛ ଦେଲେ, ନେଇକି ଆସିଲି। ଆଉ ନା ସେଇଟା ଔଷଧୀୟ ଗଛ ବି କୁହନ୍ତି, କୁହନ୍ତି ନା ଔଷଧୀୟ ଗଛଟା ବି। ସେଥିପାଇଁ ନେଇକି ଆସିଲି। ତାକୁ ତ ଏଠି ମୋର ଜାଗା ନାହିଁ, ନେବି ଆମ ଘରେ ଲଗେଇଦେବି, ନେଇକି ଲଗେଇଦେବି। ସେଇଠି କହିଲେ ବାପା ଆଣିଦେବେ। ଆଉ ହଉ, ଟାଟା।